ଏଇ
ମଲା।
ମା ଖାଇବେ ଖାସି ଛେଳି।
ଏ ସିଏ ହଉଛି, ତୁ ଥଟ୍ଟା କରୁଛୁ କିରେ? ସିଏ ମା କାଳୀ, କରାଳି, ଚାଣ୍ଡି, ଚୁଣ୍ଡି ସବୁ ସିଏ। ଦେଖିବୁ ମା, ତୋ ନିଜ ରୂପ ଦେଖେଇଦେଲୁ। ନିଜ ନିଜ ଅବସ୍ଥାକୁ ଫେରିଆ ମା। ଏଇ ଏ ବୃନ୍ଦାବନ, ଏଟା ଘୋଷାରି ନେଇ ଛାଡ଼ିଦେଲୁ, ମରିଯିବ ସେଟା, ମରିଯିବ। ଏଇ ଘୋଷାରି ନେଇ ଛାଡ଼ି ଯା।
ମା, ତମର ସେଇଟା ଜୀବନ ନା ମାଉଁସ ବାତିଆ?
ଏଇ ବୃନ୍ଦାବନ,
ମା, ଏଡେ ତାନେ କଣ ନାଲି?
ଏଇ ବୃନ୍ଦାବନ, ଏଟା ଛାଡ଼ିଦିଆ। ହଁ, ଛାଡ଼ିଦିଆ।
ପାରିବିନି ବାବା, ସେ ଛଡି ଦିଏ, ସେ ପଳେଇ ଯାଉ, ଆଉ ହବନି।
ଇଏ ଶଳା ଜୀବନ। ଏଇ
ଏଇଟାର ମେଣ୍ଢା ଅଛି,
ଏଇ
ଯା ଚାଲ। ବାହାରେ ମୁଁ ତତେ କହୁଛି। ଓହୋ,
ଏଇ
ଏଇ ପୁଣି ଚପଲ ନେଇ କଣ ଆଇଲୁ?
ବୃନ୍ଦାବନ, ଇଏ ଯୋଉ ଦରମରିଆ କଷ୍ଟମର ଆସୁଛନ୍ତି, ମାରିଦେବେ ଭାଇ।
ବାବା,
ଶଳା କିଏ ବାକି?
ଆଉ ହବନି ବାବା, ଆଉ ପାରିବିନି ବାବା।
ହଁ, ଏ ଆଉ କିଏ ଅଛନ୍ତି କଣ ଦେଖିଲୁ?
ଓହୋ, ଶଳା କାହାର ମେଣ୍ଢା ଆସୁଛି, କାହାର ବଳଦ ଆସୁଛି, କିଏ କା ଝିଅକୁ ବାହା ହବ, ତା ମାକୁ ପଟେଇବ।
ଆଉ କିଏ ଅଛନ୍ତି କଣ ଦେଖ। ହଉ ଦେଖ ବେ, ଆଉ କିଏ ଅଛନ୍ତି ଦେଖ।
ଶଳା ଡାକେ, ଡାକି ଦଉଛି ଏଥର।
ହଁ ଦେଖ।
ଓହୋ ଭଗବାନ, ମାଲୋ, ନମ୍ବର 4 ନମ୍ବର।
ଏଇ ଏଇ ରହ ଭାଇ, ମା କଣ ଖେଞ୍ଚିଲାଣି, ରହ।
କଣ ମା କଣ ଖେଞ୍ଚିଲେ?
ଏଇ ଏଇ ଓଏ ଟିକେ ପଦ୍ମା ଟିକେ। ଏ ନାଇଁ ଭାଇ, ସିଏ ଆଉ ହବ ନାହିଁ ଭାଇ, ସିଏ ଆଉ ହବ ନାହିଁ ଭାଇ।
ହବନି? ଆଉ ଟିକେ ଝୁଣା ଫୁଣା ପକେଇକିରି ବୁଲଉନା ଭଲ କିରି।
ଏଇ ରହ, ସିଏ ଆଉ ହବ ନାହିଁ। ମା କଣ ଖେଞ୍ଚା ଖେଞ୍ଚି କଲେଣି। ଏ ପଦ୍ମା, ପଦ୍ମା, ଏ ଏଠିକି ଆଇଲୁ, ଏଠିକି ଆ।
ବାବା, ମା କଣ ଠିଆ ହେଲେଣି?
ଏ ଟିକେ ଆଉ ସମ୍ଭାଳି ଯା, ଆଉ 500-600 ହେଇଯାଉ ମନ।
ଇଏ ଯୋଗଣିକିଆ ଉଙ୍କୁଣି ମତେ ରଖେଇ ଦେଇ ଦଉନାହାନ୍ତି।
ଏଇ କେ ହେ ଶଳା, ଏ ଉକୁଣିଙ୍କ ପାଇଁ ମୋର ଟଙ୍କା କିଛି ଗଲା ରେ। ବେ ବୃନ୍ଦାବନ, ଶୀଘ୍ର ଯାଇ ବଜାରରୁ କାଲି ଉକୁଣି ମରା ଔଷଧ ଆଣି ଏମିତି ତୋ ଭାଉଜ ମୁଣ୍ଡରେ ପକେଇବୁ।
ବାବା ଆଜ୍ଞା,
ଓହୋ, ଆଗେ ଉଙ୍କୁଣି ମରା ଔଷଧ ପଛରେ ଆଣିବ, ଆଗେ ଜଳଖିଆ ଆଣ।
ହଁ
ଭଲ ଉକୁଣି ମରା ଔଷଧ ଆମ ଗୋପପୁର ଛକରେ ମୁଠି ଜଗନ୍ନାଥ ଭେରାଇଟି ମୁନ୍ନା ପାଖରେ ଥରେ ମାରିଦେଲେ ଚୁଟି ମୂଳ ସହିତ
ବେ ରହ ବେ, ପେଟ
ଓହୋ, ମତେ ଭୋକ କଲାଣି, ଜଳଖିଆ
ଉପାଡ଼ିଦବ।
ବେ ତା ପେଟ
ଆଣ।
ଭୋକ।
ଅଣ୍ଡାଳିଲାଣି, ଭୋକ। ବୃନ୍ଦାବନ ଗଲୁ, ତୋ ଭାଉଜ ପାଇଁ କଣ ଟିକେ ଟିଫିନ ନେଇ ଆସିବୁ।
ଆଚ୍ଛା ବାବା, ଏ ପୂଜା କଲା ବେଳେ ଆପଣ କଣ ଯୋଉ ଦେଇନଥିଲେ ଫଳ, କଦଳୀ ଫଦଳୀ ଖାଇ?
ଇଏ ଫଳ ମୂଷା ଖାଇ ଦେଇଯିବେ। ଫଳ ଆଉ ଅଛି? ଫଳ ଦେଖୁନୁ।
ନା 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 ନା
ଆଉ ତମର ଯୋଉ ଫଳଟା ଥିଲା ଦେଇଦେଲନି।
ଏ ତୁ ଯାଉ କଣ ଆଉ?
ନା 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 ନା, ମୁଁ ଫଳ ଖାଇବିନି, ମୁଁ ଅଣ୍ଡା ରୋଲ ଆଣିବି।
ଆଉ
ଅଣ୍ଡା ରୋଲ,
ମା ତାରିଣୀ ଆକ୍ଟିଂ କରୁଛୁ, ଅଣ୍ଡା ରୋଲ
ଚିକେନ ପକୋଡ଼ା।
ଚିକେନ ପକୁଡ଼ା। ଏ ବୃନ୍ଦାବନ,
ହଁ
ଆଜ୍ଞା,
ଯା ତୋ ଭାଉଜ ପାଇଁ କଣ ଟିକେ ଟିଫିନ ନେଇ ଆସିବୁ, ଯା।
ଆଚ୍ଛା ଭାଉଜ, ମୁଁ ଯିବି, ଆଉ ମୁଁ ରହିବି
ହଁ, ନାଇଁ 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 ନାଇଁ, ତମେ ରୁହ, ତମେ ରୁହ, ତମେ ରୁହ।
ହଁ
ବୃନ୍ଦାବନ କାହିଁ ଯିବେ?
ଆଉ ମୁଁ ଯିବି?
ତମେ ଯାଅ। ହଁ ହଁ, ତମେ ଯାଅ। ତମେ ତ ଜାଣିଛ, ତମ ଛଡ଼ା ମୁଁ ଆଉ କାହାରି ହାତରୁ ଖାଏନି।
ହୁଁ ହୁଁ ନା ମୁଁ ଯିବି।
ତମେ ଯାଅ। ହଁ ହଁ, ତମେ ଯାଅ।
ଆଚ୍ଛା ହଉ, ମୁଁ ଯିବି। ଇଏ ବୃନ୍ଦାବନ, ଭାଉଜ ଟିକେ ଅନେଇଥିବେ, ମୁଁ ଯାଉଛି।
ଭାଇ।
କଣ ଅଣ୍ଡା ରୋଲ
ହଁ, ଅଣ୍ଡା ରୋଲ, ଚିକେନ ପକୋଡ଼ା
କାଇଁ କନ୍ଦମୂଳ ଖାଉନୁ? ଏ ଯୋଉ ବୃନ୍ଦାବନ, ଅନେଇଥିବୁ ଟିକେ, ମୁଁ
ତାକୁ ଖାଇବିନି,
ହଁ ଭାଇ, ଯାଅ ବା ଯା, ମୁଁ ଅଛି, ଦାୟିତ୍ୱରେ ଅଛି
ଯାଉଛି। କଦଳୀ।
କଦଳୀ ଖାଇବିନି, ଦାନ୍ତ ଖଟା ହେଇଯିବ।
ବୃନ୍ଦାବନ, ମୁଁ ଯା।
ହଁ,
ଭାଇ।
ଏବେ ତୁ କଣ ମାରି ଶଳା?
ତମେ ଯାଇନ, ଶୀଘ୍ର ଯାଅ,
ଆଚ୍ଛା, ମୁଁ ନେଇକି ଆସୁଛି।
ହଉ।
ଭୋକ କଲାଣି।
ଓହୋ, ଏତିକି ବେଳେ ଖାଇବା କଥାଟା କହିଦେଲା ଭଲ ହେଲା, ନହେଲେ ଯୋଉ ଗୋଟା ପରେ ଗୋଟା କରୁଛନ୍ତି ମୋ ଭେଜା ଖାଇସାରିଲେଣି।
ଓହୋ ଓହୋ, ତମେ ଗୋଟେ କାମ କର, ଏ ଶଳା ବୁଢ଼ା ଆଗରୁ ଆଉ ମୁଁ ବଞ୍ଚି ପାରିବିନି। ଏ ମୁକୁଟ, ଏ ତ୍ରିଶୂଳ ଧରିକିନି ମୁଁ ଆଉ ପାପ କରିପାରିବିନି। ମତେ ଶୀଘ୍ର ନେଇକିନା ଚାଲ।
କଣ କରିବି କହୁନା?
କଣ କରିବ? ମତେ ଏଠୁ ନେଇକିନା ପଳାଅ।
ପଳେଇ ଯିବା ଯେ, ହେଲେ ଆମେ ଏଠୁ ଗଲା ପରେ ଖାଇବା କଣ? ଏ ଶୁଳା ବଞ୍ଚିବା କେମିତି? ଏ ଶୁଳା ରହିବା କୋଉଠି?
ଜମା ନାହିଁ ମୂଳରୁ ପଇସା ପତ୍ର ବୁଢା ପାଖେ ତ ସବୁ ଯାକ ପାଠି।
ଏ ବୁଢାର ଆକାଉଣ୍ଟ ବୋଲି କିଛି ନାହିଁ, ସେ ପଇସା ସବୁ ନେଇ କରୁଛି କଣ କି ଜାଣି ମୁଁ ଜାଣିପାରୁନି।
ଏଇ ତମେ ବୁଢାର ସ୍ତ୍ରୀଟି?
ହଁ।
ଏଇ ଯେ ତମକୁ ହାତ ଧରି ବାହା ହେଇଥିଲା ଟି?
ହଁ।
ଆଉ ସିଏ କୋଉଠି ରଖୁଛି ତମେ ଜାଣିପାରୁନ, ଏଗୁଡ଼ା କି କଥା ମୁଁ
ମୁଁ କେମିତି ଜାଣିବି କହୁନ? ତା ତ ଆକାଉଣ୍ଟ ବୋଲି କିଛି ନାହିଁ, ମୁଁ କେମିତି ଜାଣିବି?
ଆକାଉଣ୍ଟ କିଛି ନାହିଁ?
ନା।
ଆଚ୍ଛା ଭାଉଜ।
ହଁ।
ଇଏ ବୁଢା ମଝିରେ ମଝିରେ ବୁଝିଲ, ସିଏ ଗୋଟା ଗୋଟା ମଗାଏ।
ହଁ, କଣ?
ଇଏ କାଚ ବୋତଲ।
ବୋତଲ?
ସେ ବୋତଲ ମଗାଏ, ଯଦି କରେ କଣ?
ଆଚ୍ଛା, ସେ ଯୋଉଦିନ ଆପଣ ଯୋଉଦିନ ବୋତଲ ମାଗିବ, ସେଇଦିନ ମତେ କହିବ, ମୁଁ ଲୁଚିକିନା ଦେଖିବି ସେ ବୋତଲ ସବୁ କରୁଛି କଣ।
ହଁ ହଁ ହଁ, ସେ ବୋତଲ ବୋତଲ ଯଦି ହାତ ବୁଲେଇ ଦବ ନା, ଆମେ ପୁରା ମାଲାମାଲ।
ହଁ,
ଆଉ
ହଁ, ଚାଲ ଏଥର ପଳେଇ ଯିବା।
ନା ମ।
ଆଉ
ହଁ, ବୁଢା ଯେତେବେଳେ ଛାଡ଼ିକି ଯାଇଛି ତମକୁ, ମୁଁ ଟିକେ ଆସୁନା।
ହଁ,
ବୁଢା ନାହିଁ, ଯାହା କରିବା କଥା ତାହା କରିବା, ମନ ସମ୍ଭାଳି ହଉନି।
ମିଷ୍ଟର ଇନ୍ଦ୍ରଜିତ, ଆପଣ ମୋ ବିଜନେସର ଲିଗାଲ ଆଡଭାଇଜର ନୁହନ୍ତି, ମୋର ଜଣେ ହିତାକାଂକ୍ଷୀ, ସେଇଥିପାଇଁ ମୁଁ ଏଠାକୁ ଆସିଛି।
କିନ୍ତୁ ଆପଣ ଜାଣିବେ, Mister Kansari Karan is a gentleman.
ଆପଣ ମିଛ କହୁଛନ୍ତି। ସେ ନାଁଟା ପାଇଁ ମୋର କିଛି ଅସୁବିଧା ନାହିଁ, ସେ କଂସାରୀକରଣ ନାଁଟା ପାଇଁ ମୋର ପ୍ରୋବ୍ଲେମ୍।
What problem? ଏ ନାଁଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍? କ'ଣ ହେଇଛି?
ସେ ନାଁଟା ପାଇଁ ମୋର ପ୍ରୋବ୍ଲେମ୍ ନୁହେଁ, ସେ ନାଁଟା ମୋର ବହୁତ ଦିନ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେ ଲୋକ ଯଦି ଏ ଲୋକ ହେଇଥାଏ।
ଆପଣ କ'ଣ କହୁଛନ୍ତି ମୁଁ ସେ କଥା ବୁଝିପାରୁନି। ହେଲେ ଆପଣଙ୍କର କଂସାରୀକରଣ ସହିତ ବିଜନେସ୍ କଲେ ବହୁତ ଭଲ ହୁଅନ୍ତା।
ହଁ, ତମେ ଯାହା କହୁଛ ଠିକ କହୁଛ। ମୁଁ ଆଗ ତାକୁ ସେମାନଙ୍କୁ ସାକ୍ଷାତ କରିସାରିଲା ପରେ ମୁଁ ତମକୁ କହିବି ମୁଁ ତା ସହିତ ପାର୍ଟନରସିପ୍ ବିଜନେସ୍ କରିବି କି ନା।
Hello hello mister Indrajit.
Mister Sabat, ଇଏ ହେଉଛନ୍ତି ମିଷ୍ଟର କରଣ।
କ'ଣ କହିଲେ ଇନ୍ଦ୍ରଜିତ? ଏ ହେଉଛନ୍ତି କଂସାରୀକରଣ?
କାହା କହୁଛନ୍ତି?
ଏଇଟା ଗୋଟେ ଭୟଙ୍କର ମଣିଷ, ଏଇଟା ହଉଛି ଗୋଟେ ଧୋକାବାଜ, ଏଇଟା ହଉଛି ଗୋଟେ ସାଂଘାତିକ ଟାଉଟର। ଆରେ ଏଇ ଲୋକଟା ପାଇଁ ସେଦିନ ସେ ନିଜ ଲୋକଟା ଆତ୍ମହତ୍ୟା କରିଥିଲା। ଏଇଟା ଗୋଟେ ଟାଉଟର।
ଏ ଇନ୍ଦ୍ରଜିତ ବାବୁ, ଆରେ ମୁଁ ତ କିଛି ବୁଝିପାରୁନି, ଇଏ ମୋ ସହିତ ଏମିତି କାହିଁ ବ୍ୟବହାର କରୁଛନ୍ତି? ମୁଁ ତ ଏ ବାବୁଙ୍କୁ ଆଜି ପ୍ରଥମ ଦେଖୁଛି, ହେଲେ ସିଏ ମତେ ଏମିତି କଣ କହୁଛନ୍ତି?
ଚେହେରା ମିଶିଗଲା, କଣ୍ଠସ୍ୱର ବି ମିଶିଗଲା। ତମେ ମତେ ଫାଙ୍କି ଦେଇପାରିବନି। ତମେ ହଉଛ ଗୋଟେ ଭୟଙ୍କର ମଣିଷ, ତମେ ଗୋଟେ ସାଂଘାତିକ ଟାଉଟର। ଆଉ ଏହା ସହିତ ମୁଁ ପାର୍ଟନରସିପ ବିଜନେସ୍ କରିବି ନା।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମିଷ୍ଟର ଇନ୍ଦ୍ରଜିତ, ମୁଁ ଭାବୁଛି ଏ ଲୋକଙ୍କର ମାନସିକ ବିକୃତି ଅଛି। ତା ହେଇନଥିଲେ ମୋ ଭଳି ଗୋଟେ ଜେଣ୍ଟଲମ୍ୟାନକୁ ସେ ଏମିତି ବ୍ୟବହାର କରିନଥାନ୍ତେ।
ହଁ, ନିଶ୍ଚୟ। ମୁଁ ଭାବୁଛି ମିଷ୍ଟର ସାବତଙ୍କର ଆପଣଙ୍କୁ ବୁଝିବାରେ କିଛି ତ୍ରୁଟି ରହିଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କରିବି।
ନା ଇନ୍ଦ୍ରଜିତ, ଏ ହେଉଛି ସେ ବିବେକ ବେବର୍ତ୍ତାର ମର୍ଡରର। ଏଇଟା ହେଉଛି ଗୋଟା ଖୁନି ଆସାମୀ। ଏ ସହିତ ସବୁ ସମ୍ପର୍କ କାଟି ଦେଇ ତମେ ପଳେଇ ଯାଅ, ତମେ ଶୀଘ୍ର ପଳେଇ ଯାଅ। ମୁଁ ଏଇଟାକୁ ଦେଖିବି ଏଇଟା କୋଉ ପର୍ଯ୍ୟନ୍ତ ଯାଉଛି।
ସେ ଶଳା ବିବେକ ବେବର୍ତ୍ତାର ଭୂତଟା ଏ ପର୍ଯ୍ୟନ୍ତ ମୋ ପଛରେ ଗୋଡେଇଛି। ଏ କଥାଟା ଯଦି ପଦାରେ ପଡିଯିବ ତାହେଲେ ମୋ ଅବସ୍ଥା ଖରାପ ହେଇଯିବ। କଣ କରିବି ମୁଁ? ମତେ କଣ କରିବାକୁ ହବ? ଆରେ ଏ କଣ ହଉଛି? ଆରେ କଣ ହଉଛି? ଜିତୁ, ଜିତୁ, ଲୋକଟାକୁ ପଚାର କଣ ହେଇଛି। ଆରେ ଆରେ ସୁକେଶ ବାବୁ, କଣ ହେଇଛି?
ଆପଣମାନେ ଚୋରା ବନ୍ଧୁକ କାରବାର କରୁଛନ୍ତି, ଆଉ ଏଇ କଥା ଯଦି ମୁଁ ଜାଣିଥାନ୍ତି ମୁଁ ଆପଣଙ୍କ ପାଖରେ ଚାକିରି କରିନଥାନ୍ତି। ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ଚାକିରି ଛାଡ଼ି ଚାଲିଯିବି।
ଏ ସୁକେଶ ବାବୁ, ତମେ ଆମ ପାଖରେ ଚାକିରି କଲାବେଳେ ତମ ସହିତ ଆମର କିଛି କଣ୍ଡିସନ ଥିଲା।
କଣ କଣ୍ଡିସନ ଥିଲା?
କଣ୍ଡିସନ ଏଇଆ ଯେ ମାସକୁ 50,000 ଟଙ୍କା ନେବି, ଯୋଉ କାମ କହିବ କରିବି।
ଆଉ ତା ସହିତ କଣ୍ଡିସନ ଥିଲା ମୁଁ ଚୋରି କରିବିନି କି ମଣିଷ ମାରିବିନି।
ହେଲେ ସୁକେଶ ବାବୁ, ଆମେ ତ ତମକୁ ଚୋରି କରିବାକୁ କହିନୁ କି ମଣିଷ ମାରିବାକୁ କହିନୁ।
ଯିବାର ଅଛି ଯଦି ଯା, ହେଲେ ଯିବା ଆଗରୁ ଆଡଭାନ୍ସ 10,000 ଟଙ୍କା ଥୋଇ ଦେଇଯା।
ସୁକେଶ ବାବୁ, ଆମେ କଣ ତମକୁ ଚୋରି କରିଛୁ ଆଉ ନା ମଣିଷ ମାରିବାକୁ କହୁଛୁ? କାହିଁକି ତମେ ଏମିତି ବ୍ୟସ୍ତ ହଉଛ?
ଚୋର ବନ୍ଧୁକ କାରବାର କରିବା ଅର୍ଥ ହଉଛି ଏ ଦେଶ ସହିତ ବେଇମାନ କରିବା। ମୁଁ ଆଉ ଏ ଦେଶ ସହିତ ବେଇମାନ କରିପାରିବିନି। ଶୁଣନ୍ତୁ, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ମୁଁ ଆଣି 10,000 ଟଙ୍କା ତମକୁ ଦେଇଯିବି।
ଆରେ ଶଳା, ପଇସା ଦବୁନି ଏଠୁ ଯିବୁ କେମିତି ବେ?
ମୁଁ ଏଠୁ ଅଳ୍ପ ଚାଲିଯିବି, ମୁଁ ଦେଖିବି ତମେ ମାନେ ମୋର କଣ କରିବ।
ଏଇଟା ହଉଛି ଆମ ବିଜନେସ ମ୍ୟାଟର, ସେଥିରେ ଆପଣମାନଙ୍କର ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ସେ ମ୍ୟାଟରଟା ଆମେ ଜାଣିବାକୁ ଚାହୁଁଛୁ।
ସେ ଆମ ପାଖରେ ଚାକିରି କରୁଥିଲା, ହେଲେ ବିନା କାରଣରେ ସେ ଆଜି ହଠାତ୍ ଚାକିରି ଛାଡ଼ି ଚାଲିଯିବାକୁ ବସିଲା।
ଚାକିରି ଛାଡ଼ି ଚାଲିଗଲେ କିଛି ଅସୁବିଧା ନାହିଁ, ହେଲେ ନେଇଥିବା ଆଡଭାନ୍ସ ଟଙ୍କାଟା ଫେରେଇ ଦେଇଯା।
ଆପଣଙ୍କ ପାଖରୁ ସେ କେତେ ଟଙ୍କା ନେଇଥିଲା?
10,000 ଟଙ୍କା।
ଏଇ ନିଅନ୍ତୁ, ନିଅନ୍ତୁ।
ନାଇଁ, ରଖନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ସେ ଟଙ୍କାଟାକୁ ରଖନ୍ତୁ। କାହିଁକି ନା ମୁଁ ଗୋଟେ ଭିକାରୀ ପୁଅ ନୁହେଁ ଯେ କାହାଠୁ ମୁଁ ଭିକ ନେବି।
ଆପଣ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି ଟଙ୍କାଟା ନେଇଯାଆନ୍ତୁ।
ନାଇଁ, ମୋର କାହାରି ସାହାଯ୍ୟ ନେବା ଦରକାର ନାହିଁ। ମୁଁ ଆପଣଙ୍କ ପାଖରୁ ଭିକ ନେଲେ ମୋ ବାପାଙ୍କ ସ୍ୱାଭିମାନରେ ଆଞ୍ଚ ଆସିବ। ଆଉ ମୋ ବାପା ମୋତେ ସବୁବେଳେ ଗୋଟିଏ କଥା କୁହନ୍ତି, ଆରେ ସୁକେଶ, ତୁ ସମ୍ମାନ ସହିତ ବଞ୍ଚିବୁ, ତୁ ସମ୍ମାନ ସହିତ ତୋ ନିଜ ଗୋଡ଼ରେ ଠିଆ ହବୁ।
ବାପା,
ଆପଣମାନେ ଯଦି ମୋତେ ଭିକ ଦେଲେ କେବେ ବି ଦେବେନି ବାବୁ।
ଆରେ ଶଳା, ଏ ଭିକ ନବୁନି, ପଇସା ଦବୁନି, ଏଠୁ ଯିବୁ କେମିତି ବେ?
ଦେବି ବାବୁ, ମୁଁ ଆପଣଙ୍କ ଟଙ୍କା ଦେବା ପାଇଁ ଏବେ ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ନିଶ୍ଚୟ ଆପଣଙ୍କ ଟଙ୍କା ଫେରେଇ ଦେବି। ଦେବି ବାବୁ, ମୁଁ ନିଶ୍ଚୟ ଦେବି।
ନାଇଁ ସୁକେଶ ବାବୁ, ତମେ ଏତେ ବ୍ୟସ୍ତ ହବା ଦରକାର ନାହିଁ, ଟଙ୍କାଟା ପରେ ଦେଇଦେଲେ ଚଳିବ।
ନାଇଁ ନାଇଁ ବାବୁ, ଆପଣ ଏ ମୁଦିଟାକୁ ରଖନ୍ତୁ। ଏଇ ମୁଦିଟାକୁ ମୁଁ ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଦେବି, ଆପଣ ଏ ମୁଦିଟାକୁ ମୋତେ ଫେରେଇ ଦେବେ।
ନା ଥାଉ, କଥାଟା ଯେତେବେଳେ ହାଇଟକୁ ଗଲାଣି, ତୋର ମୁଦି ଫେରା ଦରକାର ନାହିଁ।
ନାଇଁ, ଆପଣଙ୍କୁ ଏ ମୁଦି ରଖିବାକୁ ହବ, କାହିଁକି ନା ଗତ ବର୍ଷ ଜନ୍ମଦିନରେ ଏ ମୁଦିଟାକୁ ମୋ ବାପା ମୋତେ ପ୍ରେଜେଣ୍ଟ କରିଥିଲେ। ଆଉ ସେ ମୋତେ କହିଥିଲେ, ଆରେ ସୁକେଶ, ତୁ ଯେତେ ଅସୁବିଧାରେ ପଡ଼ିଲେ ବି ଏ ମୁଦିଟାକୁ ତୁ କେବେ ବି କାହାରିକି ଦବୁ। ହେଲେ ବାବୁ, ଆଜି ମୁଁ ଅଭାବ ଅନାଟରେ ପଡ଼ି ମୋ ସବୁ ଜିନିଷପତ୍ର ବିକି ଦେଇଛି ବାବୁ, କେବଳ ଏଇ ମୁଦି।